ନମସ୍କାର।
ନମସ୍କାର, ହେମଲତା ମଲ୍ଲିକ। ଆମ ଗାଁ ଲାଇନପଡ଼ା। ଆମେ ଏଇଟା ଦି ଆଉ
ଆପଣମାନେ ଯେଉଁ ଏ ଯେଉଁ ବର୍ତ୍ତମାନ ମୁଁ ଆଜି ପହଞ୍ଚିଛି ଦାରିଙ୍ଗବାଡ଼ି ବ୍ଲକ କୁଲେଇଶ୍ୱରରୁ କରୁଣାମୟୀ ଗ୍ରୁପ୍ ଆଉ ପାର୍କ ନିକଟରେ ମୁଁ ପହଞ୍ଚିଛି। ଆଉ ମୁଁ ଗଲାବେଳେ ଦେଖିଲି ଆଉ ମା ଗ୍ରୁପ୍ ସେଇଠି ଅଛନ୍ତି ଆଉ ସେ ସ୍ଥାନରେ ଗେଟ୍ ମଧ୍ୟ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଗେଟ୍। ଆଉ ଟିକଟ କରୁଛନ୍ତି, ଟିକଟ କେତେ ପଇସା ମୁଁ ପଚାରିବି ମାମାନଙ୍କୁ। ଟିକଟ କେତେ ପଇସା ମା?
ଟିକଟ ଆମର ବସ୍ ପାଇଁ 100 ଟଙ୍କା।
ଆଜ୍ଞା।
ତାପରେ ଟ୍ରାଭେଲିଂ ପାଇଁ 80 ଟଙ୍କା। ବୋଲେରୋ ପାଇଁ 50 ଟଙ୍କା। ଅଟୋ ପାଇଁ 30 ଟଙ୍କା। ବାଇକ୍ ପାଇଁ 10 ଟଙ୍କା। ଆଉ ଯଦି ଭୋଜି ଯଦି କରନ୍ତି ଏକ୍ସଟ୍ରା ସେଟା ଆଉ 150 ଟଙ୍କା।
ଆଚ୍ଛା।
ବାସ୍ ଏତିକି।
ଆପଣଙ୍କର ଗ୍ରୁପ୍ କ'ଣ କହିଲେ ନା? କରୁଣାମୟ। ଦେଖନ୍ତୁ, ମୁଁ ପଚାରି ବୁଝୁଥିଲି ଗ୍ରୁପ୍ ମାନଙ୍କୁ, କରୁଣାମୟ ଗ୍ରୁପ୍, ଆଉ ସେମାନେ ଏଇଟା ବୁଝୁଛନ୍ତି ଏ ପାର୍କର ପାର୍କ ନା। ଆଚ୍ଛା।
ପୁରା ନାଁଟା ଦେଇଛି।
ଆପଣମାନେ ଶୁଣୁଥିଲେ। ଆପଣମାନେ ଯଦି କେବେ ଆସିନାହାନ୍ତି, ତାହେଲେ ଏଇଟା ଆମର ଗୋଟେ ନୂଆ ପାର୍କ। ଏହି ସ୍ଥାନକୁ ଆସନ୍ତୁ, ମଜା ନିଅନ୍ତୁ। ଏତେବେଳକୁ ଏଇ ସମୟରେ ଯଦି ଆପଣମାନେ ଆସିବେ, ବହୁତ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରିବେ ଆଉ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିପାରିବେ। ଆପଣମାନେ କିଛି ସମୟ ଗଲା ପରେ ଗୋଟେ ସମତଳ ଜାଗା ଅଛି, ସେଇ ସ୍ଥାନରେ ଗାଡ଼ି ଗୁଡ଼ା ରଖିକି ଆପଣମାନେ ଚାଲିକି ମଜାରେ ଏନ୍ଜୟ କରିକି ଯାଇପାରିବେ। ଏହି ସ୍ଥାନରେ ଗାଡ଼ି ରଖିକି ବର୍ତ୍ତମାନ ମୁଁ ଯିବି ଉପରକୁ। ଉପରଟା ମୁଁ ଆପଣଙ୍କ ଦୃଶ୍ୟ ଦେଖେଇବି। ଆମେ ତିନି ଜଣ ଯାଉଛୁ ବର୍ତ୍ତମାନ। ଭାଇ ଜଣେ ଆଗକୁ ଅଛନ୍ତି ଆଉ ଜଣେ ମଝିରେ ଅଛନ୍ତି, ମୁଁ ଲାଷ୍ଟରେ ଅଛି। ମୁଁ ବର୍ତ୍ତମାନ ପାହାଡ଼ ଦେଖାଉଛି। ପାର୍କ ପାଖାପାଖି ହେଲେ। ଭାଇ ଫାଷ୍ଟ ପଳେଇ ଆଇଲେ। କେତେବେଳେ ଆସିଲେ? ଓହୋ, ଆସିଲା ବେଳେ କେମିତି ଲାଗିଲା? ଭଲ ଲାଗିଲା? କଷ୍ଟ ଲାଗିଲା ଚାଲିବାକୁ ନା ଆସିବାକୁ ଭଲ କଷ୍ଟ ଲାଗିଲା? ଏଇଠିକି ପହଞ୍ଚିଲା ପରେ ସେପଟେ ତ ହଁ, ସେଟା ଯୋଉ ଦେଖାଯାଉଛି ଦାରିଙ୍ଗବାଡ଼ି ମାର୍କେଟଟା। ଆଚ୍ଛା, ହଉ। ଆଉ ଭାଇଙ୍କୁ ପଚାରୁଥିଲେ, କହୁଥିଲେ। ଆଉ ତାଙ୍କେ ଯେଉଁ ଠିଆ ହେଇଛନ୍ତି, ତାଙ୍କ ପଛପଟରେ ଯେଉଁ ଅଛି ସେଟା ଦାରିଙ୍ଗବାଡ଼ି ମାର୍କେଟଟା ଦେଖାଯାଉଛି। ଆଉ ମୁଁ ଏପଟେ ରାଇଟ୍ ସାଇଡ଼୍ ବୁଲେଇକି ଦେଖେଇବି। ଏଇଟା ଆମର ଦାସିଗେତା କହିବେ। ଏଇଟା ହେଉଛି ସନସେଟ୍.ପଏଣ୍ଟ୍। ସିଆଡ଼େ ଚାଲିଛି ଇଆଡ଼େ ଆସ। ହାଏ।
ନମସ୍କାର।
ଆଉ ସ୍ୱାଗତ କରେ।
ମୋ ନାଁ ହେମଲତା ମଲ୍ଲିକ। ଆମ ଗାଁ ଲାଇନପଡ଼ା। ଆମେ ଏଇଟା 2 ବର୍ଷ ହେଲା ଏସ୍ଏଚ୍ ମାଧ୍ୟମରେ, ଆମର ତିନିଟା ଏସ୍ଏଚ୍, ଗୋଟେ ହେଉଛି କ୍ଷମମୟୀ, ଆଉ ଗୋଟେ ହେଉଛି ରେହା ଏସ୍ଏଚ୍, ଆଉ ଗୋଟେ ଜ୍ୟୋତି ଏସ୍ଏଚ୍। ଏ ତିନିଟା ଏସ୍ଏଚ୍ ମିଶିକି ଆମେ ଗୋଟେ ଏସ୍ଏଚ୍ କରିଛୁ। ସେ ଏସ୍ଏଚ୍ର ନାଁ ହେଉଛି କରୁଣାମୟୀ। ଆଉ 2 ବର୍ଷ ମଧ୍ୟରେ ଗତ ବର୍ଷ ଆମେ 9120 ଟଙ୍କା ଆଦାୟ କରିଥିଲୁ। ଆଉ ଏ ବର୍ଷର ତ ଜଣାପଡ଼ିନି କିଛି। ଆଉ ପୁରା ଆସନ୍ତା ମାସ ସବୁ ଫାଇନାଲ୍ ହେବ, କେତେ ଟଙ୍କା ପାଇଲୁ, କ'ଣ କେତେ ଆଦାୟ ହେଲା। ସେଇଟା ଆମେ 40% ବ୍ଲକକୁ ବାନ୍ଧୁଛୁ ଆଉ 60% ଆମେ ରଖୁଛୁ, ବାସ୍।
ପଞ୍ଚାୟତରୁ କିଛି ରଖୁନାହାନ୍ତି?
ନା, ଆମେ ବ୍ଲକ ଲେଭେଲରେ ସେଇଠି ଏଗ୍ରିମେଣ୍ଟ ହେଇଛି। ହଁ ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ପଚାରିବି।
କୁହନ୍ତୁ।
ଆପଣମାନେ ଯେଉଁ ସୁଲେଇ ସୌର କରୁଣାମୟ ଗ୍ରୁପ୍ ଅନୁସାରେ ଯେଉଁ ଆପଣମାନେ ଯେଉଁ ପାର୍କ ଜଗୁଛନ୍ତି, ଏ ପାର୍କରେ ଆଉ କ'ଣ ଡେଭଲପ୍ ହେଲେ ଆପଣମାନଙ୍କୁ ଆହୁରି ଟିକେ ଉତ୍ସାହିତ ଲାଗିବ?
ଆମର ଏ ଘାଟି ଗୁଡ଼ାକ ଟିକେ ସଡ଼ନ୍ ପଡ଼ୁଛି କେତେଟା, ପ୍ରାୟତଃ ସବୁ ନୁହେଁ, ଦୁଇ ତିନିଟା ସେମିତି ସଡ଼ନ୍ ଘାଟି ପଡ଼ୁଛି। ସେଟା ଟିକେ ଆଉ ଟିକେ ମରାମତି କରିଦେଇଥିଲେ ଆମେ କିଛି ଉପକୃତ ହେଇଥାନ୍ତୁ। ସମସ୍ତେ ଆମର ଟୁରିଷ୍ଟ ମାନେ ଆସୁଛନ୍ତି, ସେ ଘାଟି ଗୁଡ଼ାକ ବିଷୟରେ କହୁଛନ୍ତି ଆଉ ରାସ୍ତା ବି ଟିକେ ଭଲ ନାହିଁ ବୋଲି କହିକି ଯାଉଛନ୍ତି। ଏ ଯାକ ଟିକେ ଯଦି ମରାମତି କରିଦିଅନ୍ତେ। ଆମେ ଲେଖିକି ବି ଦେଇଥିଲୁ। ଆଉ ନଳକୂଅ ପାଇଁ ବି ଘାଟି ଚଢ଼ିକି ଆସୁଛନ୍ତି, ପାଣି ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ବି ଲେଖିକି ଦେଇଥିଲୁ ସରପଞ୍ଚଙ୍କୁ। କାହିଁ କିଛି ପଦକ୍ଷେପ ନେଲେ ନାହିଁ। ସେମିତି ସେଇଟା ଟିକେ ଆମକୁ ନଳକୂଅ ଟିକେ କରିଦେଇଥିଲେ ଆମେ ଉପକୃତ ହେଇଥାନ୍ତୁ।
କରୁଣାମୟ ଗ୍ରୁପ୍ ମା ମାନେ ଯେଉଁ ସୁଲେଖ ସୌରୁ ଆଉ ସେ ପାର୍କରେ ଅଛନ୍ତି, ମୁଁ କହୁଥିଲି ଆପଣମାନେ ସେ କରୁଣାମୟ ଗ୍ରୁପ୍ର ବାଇଟଟା ଆପଣମାନେ ନିଜେ ଶୁଣୁଥିଲେ। ଆଉ ଏଇଠି କ'ଣ କ'ଣ ଆଉ ସୁବିଧା ହେଲେ ଉପକୃତ ହେବ ସେ ବିଷୟରେ କହୁଥିଲେ। ବିଶେଷ ଏବଂ ପଞ୍ଚାୟତ ସ୍ତରୀୟ ଆଉ ସେ ବ୍ଲକ ଷ୍ଟାଫ୍ ଅନୁରୋଧ, ସରକାରଙ୍କୁ ମୋର ଅନୁରୋଧ, ଏହି ସୁଲେଇ ଟାଙ୍ଗରା କରୁଣାମୟ ଗ୍ରୁପ୍ ଏବଂ ସୁଲେଇ ଟାଙ୍ଗରା ପାର୍କ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାକୁ ଆପଣ କଂକ୍ରିଟରେ ଯଦି ରାସ୍ତା କରିଦିଅନ୍ତେ, ବହୁତ ଆହୁରି ଉପକୃତ ହେଇଥାନ୍ତେ ଏ ମା ମାନେ। ଆଉ ସେ ମା କହୁଥିଲେ, ନିଜେ ତାଙ୍କର ବକ୍ତବ୍ୟ ରଖୁଥିଲେ। ଆଉ ବିଶେଷ କରି ରାସ୍ତା ସେମାନେ ଗୁରୁତ୍ୱ ଦେଇଛନ୍ତି, ରାସ୍ତା ବିଷୟ ଆପଣମାନଙ୍କୁ କହୁଥିଲେ। ଆଉ ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବି ମୁଁ ମୋ ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ, ବ୍ଲକ ସରପଞ୍ଚ ହେଉ, ୱାର୍ଡ଼ ମେମ୍ବର ହେଉ, ସମସ୍ତଙ୍କୁ ଏ ଉପରେ ଟିକେ ଗୁରୁତ୍ୱ ଦେବା ପାଇଁ ମୋର ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ରହୁଛି। ନମସ୍କାର, thank you, ଧନ୍ୟବାଦ। ବର୍ତ୍ତମାନ ଆମେ ପାର୍କ ବୁଲି ଯାଇଥିଲୁ। ପାର୍କ ବୁଲିକି ଆସିଲା ବେଳକୁ ଆମକୁ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ପାର୍କ ବୁଲିକି ଆମେ ଦାରିଙ୍ଗବାଡ଼ି ପହଞ୍ଚିଲୁ। ସେଇଠୁ ଆମେ ଫେରିକି ଆସିଲୁ, ଦାରିଙ୍ଗବାଡ଼ି ବର୍ତ୍ତମାନ ପହଞ୍ଚିଲୁ। ଆଉ ଏବେ ଆମେ ଘରକୁ, ନିଜ ନିଜ ଘରକୁ ଆମେ ଯିବୁ। ପୁଣି ଈଶ୍ୱରଙ୍କର ଆଶୀର୍ବାଦ ହେଲେ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆଜିର ଏ ସନ୍ଧ୍ୟା ସମୟର ଗୁଡ୍ ଇଭିନିଂ ସହ ଆପଣମାନଙ୍କୁ ନମସ୍କାର ଜଣାଇ ରହୁଛି।